ନମସ୍କାର, ମୁଁ ଡକ୍ଟର ଲୁସି ପ୍ରିୟଦର୍ଶିନୀ ନାୟକ, କିସ୍ ମାନିତ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ମୁଁ କିଛି ଉପାଦେୟ ବିଷୟବସ୍ତୁ ନେଇକରି ଆସିଛି। ଆମେ ଆଜି ଜାଣିବା ଯେ ପିଲାମାନେ କିପରି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଜ୍ଞାନ ଗ୍ରହଣ କରୁଛନ୍ତି। ଆଜି ପିଲାମାନେ, ଆମେ ଓଡ଼ିଆ ଗଦ୍ୟ ସାହିତ୍ୟ ବିଷୟରେ ଆଲୋଚନା କରିବା। ଏହି ଗଦ୍ୟ ସାହିତ୍ୟରେ ଥିବା ବିଷୟବସ୍ତୁଟି ଅଛି ହରିଜନ। ଏହି ବିଷୟବସ୍ତୁର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କଟକ ଜିଲ୍ଲାର ନାଗବାଲି ଅଞ୍ଚଳରେ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରଥିତଯଶା ସ୍ରଷ୍ଟା ଭାବରେ ପରିଚିତ ଥିଲେ। ସେ କିପରି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ, ତାହା ଆମେ ଜାଣିପାରିବା। ମୁଁ ପୂର୍ବ ଅଧ୍ୟାୟରେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଥିଲି ଏବଂ ତାଙ୍କର ଜୀବନଶୈଳୀ, କିପରି ଭାବରେ ସେ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଗଳ୍ପମାନ ଲେଖିଥିଲେ, ତାହା ମଧ୍ୟ ଆଲୋଚନା କରିଥିଲି। ପିଲାମାନେ, ସେ ଜଣେ ପ୍ରଶାସକ ଭାବରେ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ତାଙ୍କର ଉପନ୍ୟାସ ଏବଂ ଗଳ୍ପ ଲେଖିବା ଥିଲା ଏକ ନିଶା। ସେଇ ନିଶାରେ ସେ ଅନେକ ଗୁଡ଼ିଏ ଉପନ୍ୟାସ ଏବଂ ଗଳ୍ପ ରଚନା କରି ଯାଇଛନ୍ତି। ସେଇ ଗଳ୍ପ ଉପନ୍ୟାସମାନଙ୍କ ଭିତରେ ହରିଜନ ହେଉଛି ଅନ୍ୟତମ। ଏହି ହରିଜନ ଉପନ୍ୟାସଟି ଏକ ସଂସ୍କାରମୂଳକ ଉପନ୍ୟାସ ଅଟେ। ଆଧୁନିକ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ସ୍ୱର୍ଗତ ଗୋପୀନାଥ ମହାନ୍ତି ଥିଲେ ଏକ ପରିଚିତ ବ୍ୟକ୍ତିତ୍ୱ। ତାଙ୍କର ବିଶିଷ୍ଟ ଲେଖନୀରୁ ସୃଷ୍ଟି ହୋଇଛି ବହୁ ପ୍ରସିଦ୍ଧ ଉପନ୍ୟାସ। ଜଙ୍ଗଲୀ ସଭ୍ୟତା, ସଂସ୍କୃତି ଓ ମଣିଷର କଥାକୁ ସେ ନିଜ ଉପନ୍ୟାସରେ କରିଛନ୍ତି ସ୍ଥାନିତ। ଗୋପୀନାଥ ମହାନ୍ତି ଆଦିବାସୀ ଜୀବନଧାରା ସହିତ ସେମାନଙ୍କର ସ୍ୱପ୍ନ ଓ ସମ୍ଭାବନାକୁ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ସାମ୍ପ୍ରତିକ ଭାବରେ ଆଧୁନିକ ମଣିଷର ଦୁଃଖ ଯନ୍ତ୍ରଣା ଓ ଅଭାବବୋଧକୁ ସମପରିମାଣରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଦିବାସୀ ଓ ହରିଜନମାନଙ୍କର ଜୀବନଧାରାରେ ବାସ୍ତବ ଏବଂ ନଗ୍ନ ଚିତ୍ର ବର୍ଣ୍ଣନା କରିବାରେ କଥାକାର ଗୋପୀନାଥ ମହାନ୍ତି ଜଣେ ସିଦ୍ଧହସ୍ତ ଭାବରେ ପରିଚିତ ଅଛନ୍ତି। ତାଙ୍କର ଓଡ଼ିଆ ସାହିତ୍ୟରେ ତାଙ୍କର ରଚନା ବିରଳ ଅଟେ। ହରିଜନ ଉପନ୍ୟାସ ପ୍ରକାଶିତ ହୁଏ 1948 ମସିହାରେ। ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଭାବରେ ଏହା ପରିଚିତ ଅଟେ। ସ୍ୱାଧୀନୋତ୍ତର ସହରୀ ଜୀବନରେ ଦେଖାଦେଇଥିବା ଧନୀ ଦରିଦ୍ର, ଛୁଆଁ ଅଛୁଆଁ ଭେଦଭାବରେ ବିଷୟରେ କଥାକାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସଭ୍ୟ ମଣିଷ ନିଜର ସ୍ୱାର୍ଥପର କିପରି ହରିଜନ ଆଦିବାସୀମାନଙ୍କୁ ଶୋଷଣ କରେ, ତାର ଜୀବନ୍ତ ଚିତ୍ର ଏହି ଉପନ୍ୟାସରେ ପ୍ରତିଫଳିତ ହୋଇଛି। ଅଭାବ ଅନାଟନ ଭିତରେ ପେଶି ହୋଇ ଚାଲିଛନ୍ତି ଚକ୍ରଧରପୁର ଗାଁର ନାକଧରାପୁର ଗ୍ରାମବାସୀମାନେ। ସକାଳୁ ଉଠି ସ୍ତ୍ରୀ ପୁରୁଷ ଟୋକେଇ ଛାଞ୍ଚୁଣି ଧରି ବାହାରି ଯାଆନ୍ତି ମଇଳା ସଫା କରିବା ପାଇଁ ଏବଂ ପାଇଖାନା ସଫା କରିବା ପାଇଁ। ଫେରୁ ଫେରୁ ମଧ୍ୟାହ୍ନ ହୋଇଯାଏ। ଦିନେ କାମକୁ ନଗଲେ ପେଟକୁ ଦାନା ଯାଏ ନାହିଁ। ହେଲେ ବଡ଼ ବଡ଼ିଆଙ୍କର ଉଚ୍ଚ ଜାତିର ନିର୍ଦ୍ଦୟ ଥଟ୍ଟାକୁ ସେ ମୁଣ୍ଡପାତି ସହି ନିଅନ୍ତି। ମେହେନ୍ଦର ବସ୍ତିର ମା ଝିଅ ଜେମା ଓ ପୁନି। ସାହା ଭରସା ବୋଲି କେହି ନାହାନ୍ତି। ମା ଜେମା କାମ କରି ନିଜ ଝିଅକୁ ଗେଲ ବସରରେ ବଢ଼ାଇଥାଏ। ଝିଅକୁ କାମ କରିବା ପାଇଁ ଆଦୌ ବାହାରକୁ ପଠାଏ ନାହିଁ। ହଠାତ୍ ଜେମାର ଦେହ ଖରାପ ହୋଇଗଲା। ବାଧ୍ୟ ହୋଇ ପୁନି କାମକୁ ବାହାରି ଯାଇଛି। ପୁରିଲା ପୁରିଲା ଦେହ, ଉଛୁଳା ଯୌବନରେ ଢେଉ ଭାଙ୍ଗୁଥାଏ ପୁନିର ଦେହରେ। ପୁରୁଷମାନଙ୍କର ଆଖି ଲାଗି ରହିଯାଏ। ପୁନିର ଜୀବନସାଥୀ ସନିଆ ପୁନିକୁ ନେଇ ଘର ସଂସାର କରିବ ବୋଲି ସ୍ୱପ୍ନ ଦେଖେ। ପୁନି ପାଇଁ ଶାଢ଼ୀ, ବାସ୍ନା ତେଲ, ସାବୁନ କିଣିଦିଏ। ପୁନିକୁ ନେଇ ସଂସାର କରିବାକୁ ଆଶା କରେ। ପୁନିକୁ ବାଇସ୍କୋପ ଦେଖାଏ ଏବଂ ମନ ଭରି କିଣିବାକୁ ଯାଇ ସନିଆ ଚୋରି କରି ଜେଲ୍ ଯାଏ। ପୁନି କାମ କରିବାକୁ ଯାଏ ଅବିନାଶ ବାବୁଙ୍କ ଘରକୁ ଏବଂ ଅବିନାଶ ବାବୁଙ୍କର ପୁଅର ପୁନିର ସୌନ୍ଦର୍ଯ୍ୟରେ ମୋହିତ ହୁଏ।
ପୁନି ସହିତ ସେ ଅନ୍ଧାରରେ ମିଳିତ ହୁଏ। ଦିନର ଆଲୋକରେ ସେ ଭଦ୍ର ମୁଖା ପିନ୍ଧି ଯଥାସମ୍ଭବ ଦୂରତା ରକ୍ଷା କରେ। ମେହେନ୍ତର ସାହି ହେଉଛି ଅସନା, ସେମାନେ ଅଛୁଆଁ, କିନ୍ତୁ ଭେଦଭାବ ରଖେ ନାହିଁ ଏ ଅଘୋର ବାବୁ। ସେ କ'ଣ କରେ ନା ପୁନି ସହିତ ନିଜେ ଅନ୍ଧାରରେ ମିଳିତ ହୋଇ ନିଜକୁ ଦୂରରୁ ଦୂରକୁ ନେଇଯାଏ ସଭ୍ୟ ସମାଜ ଆଗରେ। ସନିଆର ସ୍ମୃତି ଲିଭିଯାଏ ପୁନିର ମନରୁ ଏବଂ ଅଘୋର ବାବୁଙ୍କର ଦେହର ସ୍ପର୍ଶରେ ସ୍ମୃତି ତାକୁ ଟାଣିନିଏ ଏକ ଅମାନିଆ ନିଛାଟିଆ ମଣିଷ ପଦାକୁ। ପୁନି ଦେହର ମାଂସର ସଂସାରକୁ ନେଇ ସ୍ୱପ୍ନ ଦେଖେ ଅଘୋର ବାବୁ। ଏପଟେ ବଡ଼ ଲୋକର ସଂସାର ଅବିନାଶ ବାବୁଙ୍କର। ମୁଠା ମୁଠା ଟଙ୍କା ରୋଜଗାର କରନ୍ତି। ଯେତେ ଜାଗାରେ ଚାକିରି କରିଛନ୍ତି, ସେତେ ଜାଗାରେ ରକ୍ଷିତା ରଖିବା ତାଙ୍କର ଏକ ସଉକ, ବଡ଼ ଲୋକର ଖିଆଲ। ସେହିପରି ଯଶୋଦାକୁ ରାଣୀ କରିବାର ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ତାର ସର୍ବସ୍ୱ ଲୁଟି ନେଇ ଶେଷରେ ତାକୁ କୋଇଲି ଭାବରେ ଘରେ ରଖିଛନ୍ତି। ତାଙ୍କରି ସନ୍ତାନ ହେଉଛି ଅଘୋର। ସେ ବା ଆଉ କିପରି ସେଥିରୁ ବାଦ୍ ଯିବ? ବଡ଼ କୋଠା, ବଡ଼ ସଂସାର, ଚାକର ବାକର ସମସ୍ତେ ହାଉଯାଉ ହୁଅନ୍ତି। ଟଙ୍କା ଉପରେ ଟଙ୍କା, ସମ୍ପତ୍ତି ଉପରେ ସମ୍ପତ୍ତି ଜମା ହୁଏ। ରାଜନୈତିକ ପାର୍ଟିକୁ ଚାନ୍ଦା ଦେଇ ଭଲ ଉପୁରି ରୋଜଗାର କରନ୍ତି। ତାଙ୍କ ଘର ପାଖରେ ମେହେନ୍ତର ବସ୍ତି ତାଙ୍କୁ ଅଡ଼ୁଆ ଲାଗେ। ତାଙ୍କୁ କିପରି ଭାବରେ ହଟାଇବାକୁ ହେବ, ସେଥିପାଇଁ ସେ କାଳବଳ କୌଶଳରେ ହାଡ଼ିସାହି ଜମିକୁ କିଣିଛନ୍ତି। ସେମାନଙ୍କୁ ସେଠାରୁ ଉଠାଇବାକୁ ଶୈଳେନ୍ଦ୍ର ବାବୁଙ୍କର ସହାୟତା ନେଇଛନ୍ତି। ଶେଷରେ ରାତିରେ ହାଡ଼ିସାହିରେ ନିଆଁ ଲଗାଇ ଦେଇଛନ୍ତି ଏବଂ ସେମାନଙ୍କୁ ବସ୍ତିହରା କରିଦେଇଛନ୍ତି। ହାଡ଼ିସାହି ପୋଡ଼ିଯିବା ପରେ ଅବିନାଶ ବାବୁ ତାରବାଡ଼ ଘେରେଇ ଦଖଲ କରିନେଇଛନ୍ତି। ସେମାନଙ୍କର କାନ୍ଦଣା ଲହରୀ ଓ ଘରର ସମାଧି ଉପରେ ଠିଆ ହୋଇ ବଡ଼ଲୋକର ଅଦଉତି ଦେଖାଇଛନ୍ତି। ଅବିନାଶ ବାବୁଙ୍କ ପାଖରେ ଅଛି ଧନ ଦୌଲତ, ବୁଦ୍ଧି, ରାଜନୈତିକ ନେତାମାନଙ୍କର ଆଶୀର୍ବାଦ। ହାଡ଼ିମାନେ ଅଛବ, ହରିଜନ ସେମାନଙ୍କର କେହି ସାହା ଭରସା ନାହାନ୍ତି। ସବୁ ବଡ଼ ଲୋକମାନଙ୍କର ସେମାନେ ସେବା କରିବେ, ପାଇଖାନା ସଫା କରିବେ, ନାଳ ନର୍ଦ୍ଦମା ସଫା କରିବେ। ଶେଷରେ ଅଛୁଆଁ ହରିଜନ ବୋଲି ହୀନସ୍ତାରେ ନିଜ ଜୀବନକୁ ନେଇ ବଞ୍ଚି ରହିବେ। ବାସ୍ତୁହରା ହୋଇ ସେମାନେ ସେମାନଙ୍କର ପୁଡ଼ି ପୁଟୁଳା ଧରି ସେମାନେ ଅନ୍ୟ ଆଡ଼େ ରହିବା ପାଇଁ ଚାଲି ଯାଇଛନ୍ତି। ସେଥିପାଇଁ କଥାକାର ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି କହୁଛନ୍ତି ଯେ ହରିଜନମାନଙ୍କୁ ଅଛୁଆଁ କହୁଛନ୍ତି ସତ, କିନ୍ତୁ ସେମାନେ ବଡ଼ ଲୋକମାନଙ୍କର ସମସ୍ତ ପ୍ରକାର ସଫାସୁତୁରା କରି ରଖୁଛନ୍ତି ତାଙ୍କର ଜୀବନଶୈଳୀକୁ। ଆଜି ହରିଜନମାନେ ବେଘର ହୋଇଯାଇଛନ୍ତି। ସବୁ ମିଥ୍ୟା ଓ ପ୍ରତାରଣା ମଧ୍ୟରେ ଚାଲୁଥିବା ସମାଜ ସତ୍ୟର ପ୍ରହେଳିକା ସୃଷ୍ଟି କରି ଚାଲିଛି। ଶେଷରେ ସଭ୍ୟ ସମାଜ ହରିଜନମାନଙ୍କୁ ପଳାୟନପନ୍ଥୀ ସଜାଇଛି। ଆଧୁନିକତାର ଦ୍ୱାହି ଦେଇ ଆଧୁନିକ ସମାଜ ଆଜି ବାଟବଣା ହୋଇଯାଇଛି। ତେଣୁ ନାମକରଣ ଦୃଷ୍ଟିକୋଣରୁ ହରିଜନ ଉପନ୍ୟାସ ଏକ ସାର୍ଥକ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ତୁମେମାନେ ଆଜି ଜାଣି ରଖ, ଆମେ ଯେଉଁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କର ହରିଜନ ଉପନ୍ୟାସଟିର କଥାବସ୍ତୁ ଉପରେ ଜାଣିଲେ, ସେଥିରୁ ଅନୁମିତ ହୁଏ ଯେ କିପରି ଭାବରେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ଏଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇ ଦେବା ପାଇଁ ଚାହିଁଛନ୍ତି ଏବଂ ବଡ଼ ଲୋକମାନଙ୍କର ସେମାନଙ୍କ ପାଖରେ ଥିବା ମିଥ୍ୟା ଘୃଣାଭାବ ଏସବୁକୁ ସେ ଦୂରେଇ ଦେବା ପାଇଁ ନିବେଦନ କରିଛନ୍ତି। ଏହି ହରିଜନ ଉପନ୍ୟାସ ମାଧ୍ୟମରେ ହରିଜନ ଲୋକମାନେ ତାଙ୍କର ଜୀବନଶୈଳୀକୁ କିପରି ଭାବରେ ଚଳେଇଛନ୍ତି, ତାହା ମଧ୍ୟ ଆଲୋଚିତ ହୋଇଛି। ଏତିକି ଆଜି ରଖିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ବିଷୟକୁ ନେଇ ଆଲୋଚନାରେ ମୁଁ ଆସିବି। ରହୁଛି, ନମସ୍କାର।